ରାଜ୍ୟରେ ଥିବା ଭୂମିହୀନ ଲୋକଙ୍କୁ ପକ୍କାଘର ଯୋଗାଇବା ଆଶା ପୂରଣ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମଗ୍ର ରାଜ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯାଇଛି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଶୁଭାରମ୍ଭ କରିଥିବା ବେଳେ ଦେଓଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଶ୍ରୀ ଅରୁଣ କୁମାର ସାହୁ, ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ ପରଖିତ ସାହୁ, ତିଲେଇବଣି ବିଡ଼ିଓ ବ୍ଲକ ଅଧ୍ୟକ୍ଷ ବୃନ୍ଦାବତୀ ଭୋଇ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଆରତୀ ପ୍ରଧାନ, ତିଲେଇବଣିର ସମସ୍ତ ସରପଞ୍ଚ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପତ୍ର ପ୍ରଦାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟସ୍ତରୀୟ ଏଇଟା ଯେଉଁ ଉତ୍ସବ ଥିଲା ଯେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ଏବଂ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ, ଯେଉଁଟାକି ଆପଣଙ୍କ ଭବାନୀପାଟଣାରେ ଅନୁଷ୍ଠିତ ହୋଇଥିଲା, ତା'ର ସିଧା ପ୍ରସାରଣ ହୋଇଥିଲା। ଏବଂ ଆମର ଏଇଟା ଜିଲ୍ଲାସ୍ତରୀୟ ବି ଯେଉଁମାନେ ହିତାଧିକାରୀ ଆମ ତିଲେଇବଣି ବ୍ଲକ ଯେଉଁଟା ହେଡ଼କ୍ୱାର୍ଟର ବ୍ଲକ ଅଛି, ସେଇଠି ଅନୁଷ୍ଠିତ କରାହେଇଛି। ଏବଂ ଏଇଠି ବି ଆମର ଜିଲ୍ଲା ସାରା ତିନିଟା ବ୍ଲକରେ ଅନୁଷ୍ଠିତ ହୋଇଛି। ତିଲେଇବଣି ଆମର ଜିଲ୍ଲାସ୍ତରୀୟ ହେଇଛି। ଏବଂ ସର୍ବମୋଟ ଆମର ବିଭିନ୍ନ ଆମର ଯେଉଁ କ୍ରାଇଟେରିଆ ଅଛି ବିଭିନ୍ନ ବର୍ଗର, ସେ ବିଧବା ମହିଳା ହୁଅନ୍ତୁ କିମ୍ବା ଯେଉଁମାନେ ରୋଗିଣା ଅଛନ୍ତି କିମ୍ବା ଯେଉଁମାନଙ୍କର ଘର ଭାଙ୍ଗିଯାଇଛି ହାତୀ ଉପଦ୍ରବ ଦ୍ୱାରା, କିମ୍ବା ଯେଉଁମାନେ ଆମର ଅଛନ୍ତି ଏଫ୍ଆର୍ଏ ବେନିଫିସିଆରୀ ଅଛନ୍ତି, ଏଇମାନଙ୍କୁ ସମସ୍ତଙ୍କୁ ଆମେ 925ଟି ଆମର ଆଜି ୱାର୍କ ଅର୍ଡ଼ର ଆମର ପ୍ରସ୍ତୁତ କରାହେଇଛି ଏବଂ ବ୍ଲକ ସ୍ତରୀୟ ଏବଂ ଏଇ ଜିଲ୍ଲା ସ୍ତରୀୟ ଉତ୍ସବରେ ତାଙ୍କୁ ଆଜି ବଣ୍ଟନ କରାହେଉଛି। ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଯେହେତୁ ଖରା ଥିଲା ଟିକେ ଅସୁବିଧା ହେଇଛି, କିନ୍ତୁ ତଥାପି ଆମର ମାନେ ମ୍ୟାନେଜ୍ କରାହେଇଛି ଭଲ, ମାନେ କୌଣସି ଏତେ ବିଶେଷ ଅସୁବିଧା ହେଇନାହିଁ। ଆଉ ଏଇଟା ଗୋଟେ ଶୁଭାରମ୍ଭ କାର୍ଯ୍ୟକ୍ରମର ଆମର ସେମାନେ ନିଶ୍ଚିତ ରୂପେ ତାଙ୍କୁ ଅନୁରୋଧ କରାହେବ କି କେମିତି 4 ମାସ ମଧ୍ୟରେ ଘର କରିବେ ଏବଂ ଯେଉଁ 20,000 ଟଙ୍କା ପାଇବେ ପ୍ରୋତ୍ସାହନ ରାଶି, ସେଇଟା ପାଇବା ପାଇଁ ମୁଁ ସମସ୍ତ ହିତାଧିକାରୀଙ୍କୁ ଅନୁରୋଧ କରିବି।
ଆଜି ତିଲେଇବଣି ବ୍ଲକର ତିଲେଇବଣି ହାଇସ୍କୁଲ ଖେଳ ପଡ଼ିଆଠାରେ ଓଡ଼ିଶା ସରକାରଙ୍କର ଏକ ଜନହିତକାରୀ କଲ୍ୟାଣ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ ହେଲା। ଆଜି ମୁଖ୍ୟମନ୍ତ୍ରୀ ଭବାନୀପାଟଣାଠାରେ ଏହାର ଶୁଭାରମ୍ଭ କଲେ ଏବଂ ସେହି ପରିପ୍ରେକ୍ଷୀରେ ଦେବଗଡ଼ ଜିଲ୍ଲାର ମଧ୍ୟ ଏହି ତିଲେଇବଣିଠାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏଥିରେ ଆଜି 950 ଜଣ ହିତାଧିକାରୀ ତାଙ୍କର ମାନେ କାର୍ଯ୍ୟାଦେଶ ପାଇଲେ, ଗୃହ କାର୍ଯ୍ୟାଦେଶ ପାଇଲେ। ସେମାନଙ୍କୁ ଯେଉଁମାନେ ସବୁ ଭିନ୍ନକ୍ଷମ, ବିଧବା, ଘର ପୋଡ଼ିରେ ଘର ଜଳିଯାଇଥିବ, ହାତୀ ଭଙ୍ଗାରେ ଘର ଭାଙ୍ଗିଥିବ, ସେଇଭଳିଆ ସବୁ ହିତାଧିକାରୀଙ୍କୁ ଖୋଜି ଖୋଜି ଆଜି ପ୍ରଶାସନ ତରଫରୁ 950 ଜଣଙ୍କୁ କାର୍ଯ୍ୟାଦେଶ ଦିଆଗଲା। ଆମେ ଆଶା କରୁଛୁ ଯେଉଁ ମାନନୀୟ ନରେନ୍ଦ୍ର ମୋଦିଙ୍କର ସରକାରରେ ଏବଂ ମୋହନ ମାଝୀଙ୍କର ସରକାରରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଏଥିରେ ଏହା ଏକ ଜନମଙ୍ଗଳକାରୀ ଯୋଜନା। ବାସହରାକୁ ବାସ ଦେବା ଯେଉଁ ଧର୍ମ ଅଛି ତାହା ଆଜି ପୂରଣ ହେଇଛି ଏବଂ ଆଗାମୀ ଦିନରେ ଆହୁରି ଅଧିକା ଲୋକଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ, ଯେଉଁଥିରେ କି ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାର ଯେଉଁ ଯୋଜନା ତାହା ସଫଳ ହେବ।
ୱାର୍ଡ଼ କର ନେବାର ପାଇଁ ୱାର୍ଡ଼ କର ଦେଲେ। ମୋ ନାଁ ଶାନ୍ତିଲତା କିଷାନ, ଝାରମୁଣ୍ଡା ପଞ୍ଚାୟତରୁ ଆସିଥିଲୁ। ମୋର ସ୍ୱାମୀ 2 ବର୍ଷ ହେଲା ଡେଥ୍ ହେଇଯାଇଛନ୍। ମୁଇଁ ଦୁଃଖର ସହିତ ଜଣାଉଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋତେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ।
ପଦ୍ମଲୋଚନ ପ୍ରଧାନ, ଗ୍ରାମ ମୁଣ୍ଡଗୋଇରା, ଜେପି ଦୁଧିଆନାଳି, ବ୍ଲକ ତିଲେଇବଣି, ଜିଲ୍ଲା ଦେବଗଡ଼। ମୁଁ ଜଣେ ବିକଳାଙ୍ଗ, 70% ବିକଳାଙ୍ଗ ଅଟେ। ଆଉ ମୁଁ ସରକାରଙ୍କର ଯେଉଁ ଅନ୍ତ୍ୟୋଦୟ ଯୋଜନା ଅଛି, ସେ ଯୋଜନାରେ ମୁଁ ଆଜି ଘର ପାଇଲି ଏବଂ ମୁଁ ଆଜି ବିଜେପି ସରକାର ତଥା ମୋହନ ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସରକାରଙ୍କ ପାଖରେ ମୁଁ କୃତଜ୍ଞ ଯେ ଆଜି ମୁଁ ଘର ଖଣ୍ଡିଏ ପାଇଲି। ଏବଂ ଆମର ଯେନ୍ ତିନି ପ୍ରକାର ଯେନ୍ ଅଛି ଆମ ଆବଶ୍ୟକ ଉପାଦାନ, ଖାଦ୍ୟ, ବସ୍ତ୍ର, ବାସଗୃହ, ସେଥିମଧ୍ୟରୁ ମୁଁ ଆଜି ଗୃହ ଖଣ୍ଡେ ପାଇ ନିଶ୍ଚିନ୍ତ ଭାବରେ ଉପକୃତ ହେବି, ଏଥିରେ ସନ୍ଦେହ ନାହିଁ। ଏବଂ ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟକୁ, ମୋହନ ସରକାରଙ୍କୁ। ଏତିକି କହି ମୁଁ ରହୁଛି।
ତେବେ ଜିଲ୍ଲାରେ 950 ଜଣଙ୍କୁ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯାଇଥିବା ନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ଜିଲ୍ଲାର ରିଆମାଳ ବ୍ଲକଠାରେ ମଧ୍ୟ ବ୍ଲକସ୍ତରୀୟ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଓଗଡ଼ ଜିଲ୍ଲାରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।